ହ୍ୟାଲୋ, ହାଏ, ନମସ୍ତେ। ମାହିବେ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମାହିବେ ବ୍ଲଗ ଚ୍ୟାନେଲର ଏ ନୂଆ ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନର ଏକ ଭାୟାଡକ୍ଟର ଦୃଶ୍ୟ, ଅର୍ଥାତ୍ ରେଲୱେ ବ୍ରିଜର ଦୃଶ୍ୟ। ଏହି ଦୃଶ୍ୟଟି ହେଉଛି ବୌଦ୍ଧ ଜିଲ୍ଲା କରଞ୍ଜକଟାଠାରେ ରହିଛି। ଏହି ଭାୟାଡକ୍ଟର କାମ ସମ୍ପର୍କରେ ମୁଁ ମଧ୍ୟ ଆମ ମାହିବେ ବ୍ଲଗ ଚ୍ୟାନେଲରେ ପୂର୍ବରୁ ଭିଡ଼ିଓ ଅପଲୋଡ଼ କରିସାରିଛି। ତେବେ ଆଜିର ଏହି ଭିଡ଼ିଓରେ କେତେ କାମ ଅଗ୍ରଗତି ହୋଇଛି, ସେ ସମ୍ପର୍କରେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ମାହିବେ ବ୍ଲଗ ଚ୍ୟାନେଲକୁ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଆମ ମାହିବେ ବ୍ଲଗ ଚ୍ୟାନେଲରେ ଅପଲୋଡ଼ ହେଉଥିବା ପ୍ରତିଟି ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଜରିଆରେ ଯିବ ଆଉ ଆପଣ ସିଧାସଳଖ ଆମର ଭିଡ଼ିଓ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏ ହେଉଛି କରଞ୍ଜକଟାରେ ନିର୍ମାଣାଧୀନ ଭାୟାଡକ୍ଟର ଦୃଶ୍ୟ। ଏହି ଭାୟାଡକ୍ଟଟି ପାଖାପାଖି 47ଟି ପିଲରରେ ଏହି ଭାୟାଡକ୍ଟ ନିର୍ମାଣ ହେଉଛି। ଆଉ ପୂର୍ବ ଭିଡ଼ିଓରେ ଏତେ କାମ ଅଗ୍ରଗତି ହୋଇନଥିଲା, କିନ୍ତୁ ଏଇ ଭିଡ଼ିଓରେ ବହୁତ ମାତ୍ରାରେ କାମ ଅଗ୍ରଗତି ହୋଇଛି। ପାଖାପାଖି ଯେଉଁ 47ଟି ପିଲର ରହିଛି, 47ଟି ପିଲରରେ ଲୁହାର ଗ୍ରିଡ୍ ସବୁ ଉପରକୁ ଉଠି ସାରିଲାଣି। କାଁ ଭାଁ ଗୋଟିଏ ଦୁଇଟି ପିଲର ଉପରେ ଲୁହାର ଗ୍ରିଡ୍ ପଡ଼ିନାହିଁ, ନତୁବା ସମସ୍ତ ପିଲରରେ ଲୁହାର ଗ୍ରିଡ୍ ଉପରକୁ ଉଠି ସାରିଲାଣି। ଏ ହେଉଛି ତାରି ଦୃଶ୍ୟ। ଦେଖନ୍ତୁ, 47ଟି ପିଲର ବିଶିଷ୍ଟ ଏହି ଭାୟାଡକ୍ଟ ପିଲର ଉପରେ ଲୁହାର ଗ୍ରିଡ୍ ଉଠି ସାରିଲାଣି ଆଉ ତା ଗ୍ରିଡ୍ ଉପରେ କଂକ୍ରିଟ କରଣ କାମ ମଧ୍ୟ ଆରମ୍ଭ ହୋଇସାରିଲାଣି। ପାଖାପାଖି କଂକ୍ରିଟ କରଣ କାମ ମଧ୍ୟ ପ୍ରାୟ 50%ରୁ 60% କାମ ସରିଗଲାଣି। ପ୍ରିୟ ଦର୍ଶକ ବନ୍ଧୁ, ଏ ହେଉଛି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନର କରଞ୍ଜକଟା, ଯେଉଁ ବୌଦ୍ଧ ଜିଲ୍ଲାର କରଞ୍ଜକଟା ରହିଛି, ଅଥବା ଚାରିଛକରୁ କୁସଙ୍ଗ ପୂର୍ତ୍ତ ରାସ୍ତା ଉପରେ ଦେଇକି ଏଇ ଟ୍ରେନ୍ ଯିବ। ଏଇ ଭାଇଡକ୍ ଉପରେ ଦେଖନ୍ତୁ, ତଳେ ଗାଡ଼ି ଯାଉଛି ଆଉ ୟାରି ଉପରେ ଭାଇଡକ୍, ୟା ଉପରେ ଟ୍ରେନ୍ ଯିବ। ପାଖାପାଖି ଭୂମି ଠାରୁ 80ରୁ 83 ଫୁଟ, ପାଖାପାଖି ଭୂମି ଠାରୁ 80ରୁ 83 ଫୁଟ ଉଚ୍ଚରେ ଟ୍ରେନ୍ ଯିବ। ଆଉ ସବୁଠୁ ବଡ଼ କଥା, ଏଇ ରାସ୍ତା ଉପରେ ମଧ୍ୟ ଲୁହାର ଗ୍ରିଡ୍ ପଡ଼ି ସାରିଲାଣି। ଏପଟେ ଦ୍ରୁତଗତିରେ ଚାଲିଛି କାମ। ମୁଁ ମଧ୍ୟ ଦେଖେଇବି କିଭଳି କାମ ଚାଲିଛି। ଦେଖନ୍ତୁ, ରାସ୍ତାର ରାଇଟ୍ ସାଇଡ୍ ପାଖାପାଖି 16ଟି ପିଲର ରହୁଛି ଆଉ ରାସ୍ତାର ଲେଫ୍ଟ ସାଇଡ୍ ପାଖାପାଖି 27ଟି କି ପିଲର ରହିଯାଉଛି, କାରଣ 47ଟି ପିଲର ରହିଛି ଏଇ ଭାୟାଡକ୍ରେ। ଏ ଭାୟାଡକ୍ ହେଉଛି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନର ଦ୍ୱିତୀୟ ବୃହତ୍ତମ ଭାୟାଡକ୍, କାରଣ ଏଭଳି ବ୍ରିଜ୍ ନୟାଗଡ଼ ଜିଲ୍ଲା ରହିଛି, ଯେଉଁଟାକି ସବୁଠାରୁ ବଡ଼ ବ୍ରିଜ୍, ବଡ଼ ଭାୟାଡକ୍। ଆଉ ସେକେଣ୍ଡରେ ଏଇ ବୌଦ୍ଧ ଜିଲ୍ଲାରେ ରହିଛି ଏଇ ଭାୟାଡକ୍ଟି। ଏ ଭାୟାଡକ୍ର ଉଚ୍ଚତା ବହୁତ ଅଧିକ ଅଛି, ପାଖାପାଖି 80ରୁ 83 ଫୁଟ ଉଚ୍ଚତାରେ ଟ୍ରେନ୍ ଯିବ। କାରଣ ପୂର୍ତ୍ତ ରାସ୍ତା ରହିଛି, ଚାରି ଛକ କୁସଙ୍ଗ ପୂର୍ତ୍ତ ରାସ୍ତା ଉପରେ ଅଛୁ ଆଉ ପୂର୍ତ୍ତ ରାସ୍ତା ଉପରେ ହିଁ ଭାୟାଡକ୍ ଯେଉଁ ଲୁହାର ଗ୍ରିଡ୍ ପଡ଼ି ସାରିଲାଣି। ଦେଖନ୍ତୁ, ଏ ତ ରାସ୍ତା ଅଛି, ଏଇଟା କୁସଙ୍ଗରୁ ଚାରି ଛକ କୁସଙ୍ଗ ପୂର୍ତ୍ତ ରାସ୍ତା। ଆଉ ଏପଟେ ଦେଖନ୍ତୁ, ଉପରେ ଲୁହାର ଗ୍ରିଡ୍ ପଡ଼ି ସାରିଲାଣି, ଅର୍ଥାତ୍ ଉପରେ ଯିବ ଟ୍ରେନ୍, ତଳେ ଯିବ ଗାଡ଼ି। ଏଇଟା ହବ, ଏଇଟା ଆଉ ଲେବୁଲ କ୍ରସିଂର କିଛି ଆବଶ୍ୟକତା ନାହିଁ, କାରଣ ଭାୟାଡକ୍ ଉପରେ ବିରାଟ ବଡ଼ ଉଚ୍ଚତାରେ, ବହୁତ ଉଚ୍ଚତାରେ ଟ୍ରେନ୍ ଯିବ। ସେଥିପାଇଁ ଲୁହାର ଗ୍ରିଡ୍ ମଧ୍ୟ ପଡ଼ି ସାରିଲାଣି। ଆଉ ଏପଟେ ଦେଖନ୍ତୁ କିଭଳି କାମ ଚାଲିଛି। ମଝିରେ ଗୋଟେ ପିଲର ଉପରେ ଲୁହାର ଗ୍ରିଡ୍ ପଡ଼ିନି, ବାକି ତକ ସବୁ ପିଲର ଉପରେ ପଡ଼ି ସାରିଲାଣି ଲୁହାର ଗ୍ରିଡ୍। ଅପର ପାର୍ଶ୍ୱରେ ଏଇଟା ହେଉଛି ରାଇଟ୍ ସାଇଡ୍ର ରାସ୍ତାର, ଆଉ ଲେଫ୍ଟ ସାଇଡ୍ରେ ମଧ୍ୟ ଗୋଟେ ପିଲର ଉପରେ ଲୁହାର ଗ୍ରିଡ୍ ପଡ଼ିନି, ବାକି ସବୁ ପିଲର ଉପରେ ଲୁହାର ଗ୍ରିଡ୍ ପଡ଼ି ସାରିଲାଣି। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଏ ଯେଉଁ କ୍ରେନ୍ ଦେଖୁଛନ୍ତି, ସେଇ କ୍ରେନ୍ ସାହାଯ୍ୟରେ ଉପରକୁ ଏଇ ଲୁହାର ଗ୍ରିଡ୍ ଟେକା ହେଉଛି। ଆଉ ସେ ଯେଉଁ ମଝିରେ ଗୋଟେ ଫାଙ୍କା ଦେଖାହେଉଛି, ମୁଁ ଜୁମ୍ କରିଦେଉଛି, ଆପଣ ଜାଣିପାରିବେ। ସେ ଯେଉଁ ମଝିରେ ଗୋଟେ ଫାଙ୍କା ଅଛି, ସେ ପିଲର କାମ ମଧ୍ୟ ଅଛି, ପିଲର ବି ଉଠିନି। ଆଉ ସେ ପିଲର ସେଇ ଅଂଶଟା ଉପରେ ଲୁହାର ଗ୍ରିଡ୍ ପଡ଼ିନି। ଏଇଟା ହେଉଛି ଲେଫ୍ଟ ସାଇଡ୍, ଆଉ ରାଇଟ୍ ସାଇଡ୍ରେ ମଧ୍ୟ ଗୋଟେ ପିଲର ଉପରେ ଲୁହାର ଗ୍ରିଡ୍ ପଡ଼ିନି। ବାକି ସବୁ ପିଲର ଉପରେ ଲୁହାର ଗ୍ରିଡ୍ ପଡ଼ି ସାରିଲାଣି, ଉପରେ କଂକ୍ରିଟ୍ ମଧ୍ୟ ହେଇସାରିଲାଣି। ଆପଣ ଦେଖନ୍ତୁ, ଲୁହାର ଗ୍ରିଡ୍ ତ ପଡ଼ିଛି, ତା ଉପରେ ଟିକେ ମାନେ କଂକ୍ରିଟ୍ ହେଇଛି, ବୋର୍ଡର ଟାଇପ୍ର ହେଇଛି, ସେଇଟା କଂକ୍ରିଟ୍ ଢଳେଇ ଅଲରେଡ଼ି ପଡ଼ି ସାରିଲାଣି। ବାକି କିଛି କିଛି ସ୍ଥାନରେ ଦେଖନ୍ତୁ, ଏଇ ସ୍ଥାନରେ କଂକ୍ରିଟ୍ ଗ୍ରିଡ୍, କଂକ୍ରିଟ୍ ଢଳେଇ ହେଇନି, କେବଳ ଲୁହାର ଗ୍ରିଡ୍ ପଡ଼ିଛି। ସେ ଯେଉଁ ପାଖରେ ଦେଖନ୍ତୁ, ସେଟା କଂକ୍ରିଟ୍ ଢଳେଇ ହେଇଛି, ଏଟେ ଏଇ ଗ୍ରିଡ୍ ଉପରେ କଂକ୍ରିଟ୍ ଢଳେଇ ହେଇନି। ଆଉ ଏଇ ଯେଉଁ ରାସ୍ତା ଉପରେ ମଧ୍ୟ କଂକ୍ରିଟ୍ ଢଳେଇ ହେଇନି। ଏମିତି କିଛି କିଛି ସ୍ଥାନରେ କଂକ୍ରିଟ୍ ଢଳେଇ ହେଇନି, ନତୁବା ମୋଟାମୋଟି କହିବାକୁ ଗଲେ ପ୍ରାୟ ଅଧାରୁ ଅଧିକାଂଶ ସ୍ଥାନରେ କଂକ୍ରିଟ୍ ଢଳେଇ ହୋଇସାରିଲାଣି। ଏ ହେଉଛି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନର ଯେଉଁ କରଞ୍ଜକଟାଟା ରହିଛି ଭାୟାଡକ୍, ବୌଦ୍ଧ ଜିଲ୍ଲାରେ ରହିଛି ଏ ଭାୟାଡକ୍। ଭାୟାଡକ୍ର ଦୂରତା ପାଖାପାଖି କିଲୋମିଟରଟାଠୁ ଅଧିକ, ଆମେ କହିପାରିବା 1.5 କିଲୋମିଟର ଦୂରତା ବିଶିଷ୍ଟ ଏହି ଭାୟାଡକ୍, ଏଇ ରେଲୱେ ବ୍ରିଜଟି ରହିଛି କରଞ୍ଜକଟାରେ। ଏହାର କାମ ଦ୍ରୁତଗତିରେ ଆଗେଇ ଚାଲିଛି। ଜାଣି ରଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, କଟକରୁ ତ ବୀରନରସିଂହପୁର, ବୌଦ୍ଧ, ଝାରମୁଣ୍ଡା, ପୁରୁଣାପାଣି ହେଇକି, ସୋନପୁର, ବଲାଙ୍ଗୀର ହେଇକି ସେ ଟ୍ରେନ୍ ଚଳାଚଳ କରୁଛି ନିୟମିତ। କିନ୍ତୁ ରେଳ ବିଭାଗର ଟାର୍ଗେଟରେ ରହିଛି ଯେହେତୁ ଚାରିଛକ ରେଳୱେ ଷ୍ଟେସନ, ଚାରିଛକ ରେଳ ଷ୍ଟେସନ ପର୍ଯ୍ୟନ୍ତ ରେଳ ଗଡ଼ିବା ପାଇଁ, ତେଣୁ ସେ ଦୃଷ୍ଟିକୋଣରୁ ଯେହେତୁ ବୌଦ୍ଧ ଜିଲ୍ଲାର ପୁରୁଣା କଟକରୁ ଏ ଚାରିଛକ ରେଳ ଷ୍ଟେସନକୁ ଯିବାକୁ ହେଲେ ଆପଣଙ୍କୁ ଏଇ ଭାୟାଡକ୍ଟ ଦେଇକି ଯିବାକୁ ପଡ଼ିବ, ଟନେଲ ନମ୍ବର 7 ଦେଇକି ଯିବାକୁ ପଡ଼ିବ, ତାପରେ ଯାଇକି ଆପଣ ଚାରିଛକ ରେଳ ଷ୍ଟେସନ ପାଇବେ। ତେଣୁ ଏଇ ଭାୟାଡକ୍ଟ କାମକୁ ଦ୍ରୁତ ଗତିରେ ସାରିବା ପାଇଁ ରେଳ ବିଭାଗ ପକ୍ଷରୁ କାମ ଦ୍ରୁତ ଗତିରେ ଚାଲିଛି। ଦେଖନ୍ତୁ, ଏ ହେଉଛି ସେଇ ଭାୟାଡକ୍ଟ, ଯେଉଁ ଭାୟାଡକ୍ଟ ଉପରେ ଦେଇକି ଖୁବ୍ କମ୍ ଦିନ ଭିତରେ ଚାରିଛକକୁ ରେଳ ଗଡ଼ିପାରେ। କାମ ଦ୍ରୁତ ଗତିରେ ଆଗେଇ ଚାଲିଛି। ଏଇ ଭାୟାଡକ୍ଟ କାମ ସରିଲା ପରେ ଟନେଲ କାମ ପ୍ରାୟତଃ ସରିସାରିଛି। ତାର ମଧ୍ୟ ଭିଡ଼ିଓ ଆମେ ଆମ ମାହିବେ ବ୍ଲଗ ଚ୍ୟାନେଲରେ ଖୁବ୍ ଶୀଘ୍ର ଅପଲୋଡ଼ କରିବୁ, ଆପଣ ଦେଖିପାରିବେ। 7 ନମ୍ବର ଟନେଲର ଭିଡ଼ିଓ ମଧ୍ୟ ଅପଲୋଡ଼ କରିଛୁ, ଫିର୍ ବି ଅପଡେଟ୍ ଭିଡ଼ିଓ ଆମେ ଆପଣଙ୍କୁ ଦେବୁ। ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏ ହେଉଛି ସେଇ ଭାୟାଡକ୍ଟ, ଯେଉଁ ଭାୟାଡକ୍ଟର କାମ ସରିଲେ ଚାରିଛକ ରେଳ ଷ୍ଟେସନକୁ ଟ୍ରେନ୍ ଗଡ଼ିବ। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଭାୟାଡକ୍ଟରେ କିଭଳି କାମ ଚାଲିଛି। ତଳେ ଯିବ ଗାଡ଼ି, ଉପରେ ଯିବ ଟ୍ରେନ୍। ଏଇ ତଳେ ଯାଉଛି ଗାଡ଼ି, ଆଉ ଉପରକୁ ଦେଖନ୍ତୁ କେତେ ଉଚ୍ଚା, 80 ଫୁଟରୁ ଅଧିକା ଉଚ୍ଚତାରେ ଟ୍ରେନ୍ ଯିବ। ଭାବନ୍ତୁ, ଆଖି ପାଇବନି ଟ୍ରେନ୍। ତ ମୋର ଏଇ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ମାହିବେ ବ୍ଲଗ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇ ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଭୈରବୀ, ଜୟ ମା ସମଲେଇ।